କରିଛି
ଶିଖେଇକି ଛାଡ଼ିଛି।
ସିଏ ତତେ ତୁ ତାଠୁ ଶିଖୁଛୁ, ଜମାରୁ ଶିଖ ନା। ସିଏ ତତେ ନେଇକି ଯିବ, ନହେଲେ ଆଉ କେତେ ଦିନ ଗଲେ।
ଖାଲି ତ ପାନା ପାନା।
ମାଇପଟା ତାର ଦିହ ଛାଡ଼ିଲାଣି ଭାଇ।
ଏଠି କକେଇ, ମୁଁ ମାଇଲି।
ହଁ।
ମତେ କଣ ନ ଡାକି ପଳେଇ ଆଇଲା କଣ?
ତତେ ମୁଁ ଭାବିଥିଲି ଏକୁଟିଆ ପଳେଇବେଲି ଯେ, ଜାଣିକି ଏଇ ବୁଢାଟାକୁ ନେଇକି ମୁଁ ଯାଇପାରିବିନି।
କୁଆଡେ ଯିବ?
ଆମେ ଏଠି ଆଉ ରହିବାନି।
ଆଉ କୋଉଠିକି ଯିବା?
ଏଠି କିଛି ଦକ୍ଷିଣା ଫକ୍ଷିଣା ଦଉନାହାନ୍ତି, ଆମେ ସିଧା ସିଧା ପଳେଇବା ଗୟା।
ସିଧା ସିଧା?
ହଁ।
ସେଠି ଗଲେ କଣ ମିଳିବ?
ବୋଝ ବୋଝ ବସ୍ତା ବସ୍ତା ନଉତି, ଗୁଡେଇକି ଦେବେ ସବୁ।
ଦେବେ?
ହଁ। ନେଇକି ଯାଇ ହବନି।
ଆଉ କୁର୍ତ୍ତା ମିଳିଗଲାଣି।
ଏଇଟାକୁ କିଏ ରଖ? ଓ ଭାରି କଷ୍ଟ ଏଟା। ଏଟା କଣ ଖାଇ ଏଡ୍ସ ହେଇଗଲାଣି ବୋଧେ ତାକୁ। ଓ, ଏଟା ମିଳା ମାଛ ଖାଇକି କୋଉଠୁ ଆଇଛି ବୋଧେ, ମଢ ରାକ ଆଉ। ଆଁ?
ଖାଲି ତ ପାନା ପାନା।
କକେଇ।
ଓହୋ ରାମ, ଓହୋ, ଯା, କେତେ ଗରମ ଲେଖା ଲାଗୁଥିଲା, ସଫା ହେଲା।
ବାସି ଭୋଜି ଖାଇଥିଲ?
ଇଏ 2-4 ଦିନ ହବ ବୋଧେ।
ଠିକ।
କକେଇ।
ହଁ।
ଆଉ ଡେରି କରିବା ଦେବେନି କାଇଁ?
ନାଇଁ, ଯିବା ଯିବା। ନାଇଁ, ଚାଲ।
ପେଟ ଉପବାସ।
ଚାଲ, ଚାଲ, ଚାଲ।
କିଛି ବାଟ ନାହିଁ।
ନାଇଁ ବାପା, ହଁ, ଚାଲ ଚାଲ।
ଆସ ହେ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର। କକେଇ, ଆରେ କକେଇ, ଆଉ ବିଳମ୍ବ ତୁମେ ନ କର। ତୀର୍ଥକୁ ଯିବା, ଭୋଜି ଖାଇଣ ସେଠାରୁ ଆସିବା। କକେଇ, ଆରେ କକେଇ, ଗଲେ ସେଠାରୁ ବହୁ ଆଣିବା। ଏ କନ୍ଦାଟା ମୋ ପାଇଁ।
ଏ, ଏଇଟାକୁ ନବାନି, ଏଇଟା ଉଠି ପାରୁନି, କିଏ କୁଆଡେ ଦେଖିକି ନବା ଆକୁ। ଏ ଉଠେ ଉଠ କକେଇ।
ଆରେ, ମତେ ଯଦି ନ ନବା କଥା ନାହିଁ, ଏଇ ଏତେ ଗେନେଇ ନା କାହିଁ କହୁଛ? ଏ?
ଭାରି ଲୋଭ।
ଆଉ ଲୋକ ନାହିଁ।
ଯିବା କାଳକୁ ଭାରି ଲୋଭ।
ସେଇ ଲୋକ ସକାଶେ ମତେ ଏମିତି କହୁଛ?